ମହାକୁମ୍ଭରେ ବୁଡ଼ ପକାଇବାକୁ ଆସିପାରିନଥିଲେ ତୁଳସୀ ଗବାର୍ଡ। ତେବେ ସେ ଭାରତ ଗସ୍ତରେ ଆସିଥିବା ବେଳେ ତାଙ୍କ ହାତକୁ ଗଙ୍ଗାଜଳ ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ଦେଖି ଖୁସି ହୋଇଗଲେ ତୁଳସୀ। କୁମ୍ଭ ମେଳାରେ କୋଟି କୋଟି ଲୋକଙ୍କର ଆଗମନ ହୋଇଥିଲା, ଆଉ ନିଜ ଇଚ୍ଛା ଥିବା ସତ୍ତ୍ୱେ ଆସିପାରିନଥିଲେ ତୁଳସୀ ଗବାର୍ଡ, ଯାହାଫଳରେ ସେ ଭାରତ ଭ୍ରମଣ କରିବାକୁ ଆସିଥିବା ବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ମହାକୁମ୍ଭର ଗଙ୍ଗାଜଳ ପ୍ରଦାନ କରିଛନ୍ତି। ଆମେରିକୀୟ ଗୋଇନ୍ଦା ମୁଖ୍ୟଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋମବାର ଦିନ ଆମେରିକୀୟ ଗୋଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡ ଭେଟିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁଳସୀକୁ ମହାକୁମ୍ଭର ପବିତ୍ର ଗଙ୍ଗାଜଳ ଉପହାର ସ୍ୱରୂପେ ଦେଇଥିଲେ। ଏହି ସମୟରେ ତୁଳସୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରତିଦାନ ଉପହାର ସ୍ୱରୂପ ଏକ ତୁଳସୀ ମାଳା ପ୍ରଦାନ କରିଥିଲେ। ପୂର୍ବରୁ ମରିସସ୍ ଗସ୍ତ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଧରମବୀର ଗୋଖୁଲଙ୍କୁ ମହାକୁମ୍ଭର ଜଳ ମଧ୍ୟ ଉପହାର ଦେଇଥିଲେ। ତେବେ ଏହା ପ୍ରଥମ ନୁହେଁ। ବର୍ତ୍ତମାନ ମହାକୁମ୍ଭ ସରିବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଦେଶକୁ ଗସ୍ତ କରୁଛନ୍ତି, ସେମାନଙ୍କ ପାଇଁ ମହାକୁମ୍ଭର ଗଙ୍ଗା ଜଳ ଉପହାର ସ୍ୱରୂପେ ନେଉଛନ୍ତି, ଆଉ ତାଙ୍କୁ ଭେଟିବା ପରେ ଏହି ଗଙ୍ଗା ଜଳକୁ ପ୍ରଦାନ କରୁଛନ୍ତି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ତେବେ ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପୂର୍ବରୁ ତୁଳସୀ ଗବାର୍ଡ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏକ ବୈଠକ କରିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ଏହି ସମୟରେ ଉଭୟ ପରସ୍ପରକୁ ଉପହାର ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା। ତୁଳସୀ ତାଙ୍କୁ ଏକ ତୁଳସୀ ମାଳ ଦେଇଥିବା ବେଳେ ମୋଦି ତାଙ୍କୁ ଗଙ୍ଗା ଜଳ ପ୍ରଦାନ କରିଥିଲେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଉ ପବିତ୍ର ଗଙ୍ଗା ଜଳକୁ ପାଖରେ ପାଇ ଖୁସି ହୋଇଯାଇଥିଲେ ତୁଳସୀ ଗବାର୍ଡ। ତେବେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଦ୍ୱିତୀୟ ସାକ୍ଷାତକାର ଥିଲା। ପୂର୍ବରୁ ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯାଇଥିବା ବେଳେ ଉଭୟଙ୍କର ସାକ୍ଷାତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ୱାଶିଂଟନ ଡିସିରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ତୁଳସୀଙ୍କୁ ଭେଟିଥିଲେ। ତେବେ ଏହି ବୈଠକରେ ଆତଙ୍କବାଦୀ ଓ ସାଇବର ସୁରକ୍ଷା ଉପରେ ପାରସ୍ପରିକ ସହଯୋଗ ବୃଦ୍ଧି କରିବା ଉପରେ ଆଲୋଚନା ହୋଇଥିଲା ଏବଂ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ତୁଳସୀ ମଧ୍ୟ ଭାରତ ଆସି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଆଉ ଭାରତ ଆମେରିକାର ସମ୍ପର୍କକୁ ଆହୁରି ମଜବୁତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।